ତମର ନାଁ କାଁ ନା ଭାଇ?
ଧର୍ମେନ୍ଦ୍ର ନାୟକ।
କେନ୍ ଗାଁ?
ମାଝି ଗାଁ।
କେନ୍ ପଞ୍ଚାୟତ?
କେରପାଇ ପଞ୍ଚାୟତ।
ଆଚ୍ଛା, ଲକ୍ଷ୍ମୀ ବସଟା ଆସୁଛି କି ନାଇଁ ତମର କେରପାଇ ପଞ୍ଚାୟତ?
ନାଇଁ ଆସିନା।
କାଁ ହେଲା ଯେ ଆସିବାର?
କାଁ ଯେ ରାସ୍ତାଘାଟ ଖରାପ କି କାଁଟା ଆମର ଜିପିରେ ତ ନାଇଁ ଆସିପାରବା, ଅନ୍ୟ ଜିପିରେ ଦେଖିଛି।
ଅନ୍ୟ ଜିପିରେ ଦେଖିଛ?
ହଁ।
କେରପାଇ ଜିପି?
କେରପାଇ ଜିପିକେ ଆସୁନାହିଁ।
ଆଚ୍ଛା, କାହିଁକି କ'ଣ ହେଲା ଆଜ୍ଞା ଆସିପାରୁନି ବସ୍?
ଆଜ୍ଞା ଯେ ନମସ୍କାର ଆଜ୍ଞା, ମୁଇଁ କେରପାଇ ଜିପି ବାସିନ୍ଦା ଆଜ୍ଞା। ମୁଇଁ ଯେନ୍ଟା କହୁଛେ ଆଜ୍ଞା, ଏଇ ବସ୍ଟା ଆମେ ରାମପୁର କି ଗୁଣପୁର, ନାଖରୁଣ୍ଡି ଇ ଆଡ଼କେ ଗଲେ ଆମେ ବସ୍ଟା ଦେଖିପାରୁଛୁ ଯେ ଲକ୍ଷ୍ମୀ ବସ୍ ବୋଲେ ଯେନ୍ଟା ଲେଖା ହେଇଛେ ସେଟା ଆମେ
ସେଟା କୋଉ କୋଉ ଜିପିକି ନେଇକରି ସେ ଲକ୍ଷ୍ମୀ ବସ୍ ଲେଖା ହେଇଛି?
ଆଜ୍ଞା, ଏ ଲକ୍ଷ୍ମୀ ବସ୍ଟା ଆମର କେରପାଇକେ ଦେଇକିନା ଯିବା କଥା, ସିଲେଟକେ, ନାଖରୁଣ୍ଡିକେ, ତଲାମପଦର ଦେଇକିନା, କିନ୍ତୁ କେରପାଇ ଆଉ ନାଖରୁଣ୍ଡି ବସ୍ ନାଇଁ ଆସବା ଯେ କାଏଁ ଯେ ନାଇଁ ଆସବା, ରାସ୍ତା ଲାଗି କି ଇଟା ତାଙ୍କ ରାଜନୀତି ପଲିଟିକ୍ସ କାଣା କରୁଛନ୍ ହେଥିର୍ ଲାଗି ଆସୁଛେ, ଆମେ ନାଇଁ ଜାଣବାର୍। କିନ୍ତୁ ଲେଖା ହେଇଛେ କେରପାଇ ବୋଲିକିନା, କିନ୍ତୁ ବସ୍ଟା ନାଇଁ ଆସବାର୍ କେରପାଇ। ବହୁତ ଦୁଃଖଦ କଥା। ଆମେ ବହୁତ
ଅସୁବିଧା କ'ଣ ଅଛି? ମାନେ ପଞ୍ଚାୟତ ତମର ସରପଞ୍ଚ କିମ୍ବା ସମିତି ୱିଥାଉଟ୍ କାହାକୁ ମାନେ ଯୋଗାଯୋଗ କଲେନି କି?
ଯୋଗାଯୋଗ ମାନେ କ'ଣ ଆଜ୍ଞା, ସେମାନେ ଜାଣିପାରୁନାହାନ୍ତି କି ଆଜ୍ଞା? କେରପାଇ ଜିପି ବୋଲି ବସ୍ରେ ନାଁ ଲେଖା ହେଇଛି ତ ବସ୍ ଆସୁନାହିଁ, ତ ସେମାନେ ଜାଣିବା କଥା ଆଜ୍ଞା। ନେତାମାନେ ଜଣେ ପଲିଟିକ୍ସ କି ଯାହା ବି କରନ୍, ଏବେ କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ନେତା ବି ହଉ, ଇ ମାନେ ଜାଣିପାରୁଛନ୍ ଯେ କେରପାଇ କାଇଁ ଯେ ବସ୍ ଆସିବାର ନାହିଁ, ସେମାନେ ତ ନିଜେ ଖୁଦ୍ ଜାଣିବା କଥା ଆଜ୍ଞା। ଆମେ କାଣା କହିମୁ ଆହୁରି?
ପିଏମଜି ଯୋଜନା ଯୋଉ ରାସ୍ତା ହେଇଥିଲା।
ଆଜ୍ଞା, ରାସ୍ତା କଥା କହିବି, ବହୁତ ଦୁଃଖଦ କଥା। ଆମର ମାଝି ଗାଁ, ମୁରଲି ମୁଇଁ, ସୁଙ୍ଗେରଗଡ଼, ସେରଗାପାଇ ବୋଲେ ଗାଁ ଅଛି ଆଜ୍ଞା। ଆମ୍ବୁଲାନ୍ସ ଗାଡ଼ି ଆସୁନାହିଁ ମାଝି ଗାଁ ସେରଗାପାଇ ବାନକେ। ଦୁଃଖଦ କଥା। 2024 ବର୍ଷ, 2024 ହେଲାନି, ଓଡ଼ିଶା ସ୍ୱାଧୀନ ହେଇ 75 ବର୍ଷ, 75 ବର୍ଷ ହେଲାନି। ଆଉ ଏବେ ରାଜନୀତି କରି ବିଜେଡ଼ି ସରକାର ଯେନ୍ଟା 25 ବର୍ଷ, 24 ବର୍ଷ ରାଜନୀତି କଲାନି, କିନ୍ତୁ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ ଗାଁ ମାନକେ। ଆମେ ଖାନ୍ଦରେ ବହି କରି ସର୍ଗିପଦର ନଉଛୁ। ସର୍ଗିପଦର ଆମ୍ବୁଲାନ୍ସ ଗାଡ଼ି ଆସି ଫୋନ୍ କରୁଛି ଆମକେ, ପେସେଣ୍ଟକେ ଆଣ। ଆମେ ପେସେଣ୍ଟକେ ବହି ନେଲା ବେଲେ ଲେଟ୍ ହେଲେ ଆମ୍ବୁଲାନ୍ସ ଗାଡ଼ି ଯେଠୁ ଯୋଉଠି ଲୁଗୁନ ଆସୁଛି, ସେଇଠି ଲୁଗୁନ ଆଉ ରିଟର୍ନ ପଲଉଛି। ଏଭଳି ଆମେ ହଇରାଣ ଭୋଗୁଛୁ। ଆଉ ଆମେ ତ ଭାବୁଛୁ କେରପାଇ ଜିପିରେ ଗୋଟେ ଭଲ ହସ୍ପିଟାଲ ହେଲେ ବି ଭଲ ହେତା। ଆମକେ ପାଖେ ବି ହସ୍ପିଟାଲ ବି ନାଇଁନି।
ଯୋଉ ସ୍ୱାସ୍ଥ୍ୟ ସ୍ୱରାଜ ଅଛି ତାର ସେଠି?
ସ୍ୱାସ୍ଥ୍ୟ ସ୍ୱରାଜ କାଁଟା ଆଜ୍ଞା, ଖାଲି ଗଲେ ବୋଲେ ନାପା ତୁନକା କରି ପକଉଛନ୍, ଆଉ ଇଞ୍ଜେକ୍ସନ୍ ବି ଦେବାର ନାହିଁ, ଖାଲି ଔଷଧ ଦୁଇଟା ଦଉଛନ୍, ଲେଖି ଦଉଛନ୍ କାଗଜ ଲଗେ କାଇଁ କାଇଁ ବୋଲି। ଆମେ ତ ଅନ୍ଧ ମୂର୍ଖ ଲୋକ ଆଜ୍ଞା, ଦେଖିକରି ଆଜିଟା କାଲକେ ଖାଉଛୁ, କାଲକେଟା ପରଦିନକେ ଖାଉଛୁ, ସେ ଭଳିଆ ହଉଛି। ଆମକେ ଭଲ ସେ ସୁବିଧା ନାଇଁ ମିଲବାର, ଯେକୌଣସି ସୁବିଧା ହେଲେ ବି ସେ ନାଇଁ ପାଇବାର। ମେଡ଼ିକାଲ ସୁବିଧା ନା ଚାଉଳ ମିଲୁଛେ ଏବେ କେରପାଇ ସେ ସୁବିଧା ଏବେ ଆଜ୍ଞା।
ଏବେ ଯୋଉ
ଆଉ ଗୋଟେ ଦୁଃଖଦ କଥା ଆଜ୍ଞା, ଆଉ ଗୋଟେ ଦୁଃଖଦ କଥା, ଆମକେ ଆଗେ ଚାଉଳ ମିଲୁଥିଲା, ମାସକେ ମାସ ମିଲୁଥିଲା ଆଜ୍ଞା, ସେଟା ବହୁତ ଭଲରେ ଚଲୁଥିଲୁ, ଭଲରେ ଖାଉଥିଲୁ। ଆମେ ନିରୀହ ଲୋକକେ ଏବେ 4 ମାସକେ ଥରେ ଲେଖା ଚାଉଳ ଦଉଛନ୍। ଆମେ ସେ ଚାଉଳ ଆଣବାଟା ଏକା ଆଜ୍ଞା ଆମର ପଇସା ସବୁ ସରୁଛେ। ଟ୍ରାକ୍ଟର ଭଡ଼ା କରି ଆଣବୁ ମଲେ ଆଜ୍ଞା, ଆମର 50 ଟଙ୍କା ଲେଖା ଗାଡ଼ି ଭଡ଼ା ନେଇଯାଉଛେ। ତ ଆମେ କିଣିଲେ ବୋଲେ ଠିକ୍, ମିଳିଲେ ବୋଲେ ସେଟା ଶସ୍ତା ବୋଲି କହୁଛନ୍ କି ଏଟା ଶସ୍ତା ନାଇଁ, ଆମକେ ଖୁଦ୍ ଗାଡ଼ି ପଇସା ବେଶୀ ନେଇଯାଉଛନ୍ ଆମକେ।
ଆଉ କ'ଣ ଆଜ୍ଞା, ଆପଣଙ୍କ ଗାଁରେ ଭତ୍ତା ପଇସା ଯୋଉମାନେ ଆଗରେ ପାଉଥିଲେ?
ଆଜ୍ଞା, ଏଇଟା ତ ବହୁତ ଦୁଃଖଦ କଥା ଆଜ୍ଞା। ଆପଣ ଠିକ କଥା ଗୋଟେ ମୁଁ ପଚାରିଲେ। ଭତ୍ତା ପଇସା ଆଗେ ଯେନ୍ଟା ମିଲୁଥିଲା, ହାତେ ମିଲୁଥିଲା, ଏଇଟା ଠିକ ମିଲୁଥିଲା। ଏବେ ଯେନ୍ଟା ମିଲୁଛେ ଆଜ୍ଞା, ଗୋଟେ ଲେଖା ଲୋକେ ବର୍ଷେ ହେଲାନେ ଭତ୍ତା ପଇସା ନାଇଁ ପାଇବାର୍। ସେମାନେ ଏବେ ତ ଭେଲଡବ୍ଲୁ ବି ପଇସା ନାଇଁ ଦେବାର୍। ସେ କାଚେଲାଗା ପିଲା, ସେ ଗୌରବ ନାୟକ, ସେ ସେଲ୍ସମ୍ୟାନ୍ ଅଛେ, ସେ ପଇସା ଦେଇ ଆସୁଛେ ମାସକେ ମାସ।
ତ ତାଙ୍କେ କେବେଠୁ ଦାୟିତ୍ୱ ଦିଆଯାଇଛି?
ଏଟା କେବେ ନୁ ଦିଆ ହେଲେ ମୁଇଁ ନାଇଁ ଜାଣେ, 3-4 ମାସ ହେଲା ନା ସେ ନିଜେ ଖୁଦ୍ ଦଉଛେ। ଭେଲଡବ୍ଲୁ ତ ଦେଖା ଦର୍ଶନ ନାଇଁ, ସେ ପଇସା ଦେବା କଥା। ସେ ଗୌରୀକେ କହୁଛୁ ଯେ ପଇସା ଆଜ୍ଞା ଆମକେ ନାଇଁ ମିଲବାର କହିଲେ, ସେ କହୁଛେ ନାଇଁ, ଭେଲଡବ୍ଲୁକୁ ଦିଅ। ଆଜ୍ଞା, ଭେଲଡବ୍ଲୁ ପଞ୍ଚାୟତ ଥିଲେ ତ କି ଜିଆରଏସ୍ ହେଲେ ପଞ୍ଚାୟତ ଥିଲେ ତ, କେନ୍ ଭାଇନୀପାଟଣା କି କେନ୍ ରାମପୁରରେ ଅଛନ୍? ଆମେ ନିରୀହ ଲୋକ ଆଜ୍ଞା, ଭଲସେ ରାମପୁର ଦେଖିନି, ଆମେ ଭାଇନୀପାଟଣା କେନ୍ତା ଦେଖିଛୁ ଜାଣବୁ? ଆରି ଯାଇ ଆମେ ଆମର ଭେଲଡବ୍ଲୁକେ ଖୋଜବୁ ଆରି ଭତ୍ତା ପଇସା ଲାଗି ଦେବୁ।
ଭେଲଡବ୍ଲୁ ଚିହ୍ନିଛ?
ଜାଣିଛୁ ଆଜ୍ଞା, ଏମିତି ଫଟୋ ଫୁଟୋ ଆମେ ସେ ଦେଖିଛୁ, ହ୍ୱାଟ୍ସଆପ୍ରେ ମାନେ ଛାଡ଼ିଛନ୍। ସେ ଆସିଲେ ତ ପଞ୍ଚାୟତ ଥିଲେ ତ ଆମେ ଜାଣବୁ। ଏ କାମ
ମାସକୁ ଥରେ ଦୁଇ ଥର ବି ଆସୁନାହାନ୍ତି?
ଆସୁଛନ୍, କାଇଁ ଆମର କାଇଁ ଲେନଦେନ କାମ ଆଜ୍ଞା, ଆମେ ଗଲା ବେଲେ ତ ନାଇଁ ଥିବା ଦାଦି, ଆସୁଛନ୍ କି ନାଇଁ କି ଆମେ ନାଇଁ ଜାଣବାର୍। ଏ ଭଳିଆ ଖଟୁଛୁ ଆମେ ଆରି। ହଁ, ଆମର ଗାଁ ସମସ୍ୟା କଥା କହୁଛେ। ଇ ଲାଇଟ୍ ଆଜ୍ଞା ଆପଣ ଦେଖନ୍ ଏଦେ, ଏଇ ଲାଇଟ୍ଟା ଆଜ୍ଞା ଆମର ସରପଞ୍ଚର ହଜବେଣ୍ଡ ଯେନ୍ଟାକି ବିଷ ମାଝୀ ଆଉ କାଚେଲା ଗ୍ରାମର ଯେନ୍ ବିଜେଡ଼ି ସଭାପତି ଅଭିରାମ ନାୟକ, ସେମାନେ ଏଇ ଲାଇଟ୍ ଦେବା ଲାଗି ଆସିଲେ। ଆଉ ଆମେ କହିଲୁ କି ଆମର୍ ପଡ଼ାରେ ମିନିମମ୍ ଗୋଟେ 18ଟା ଖଣ୍ଡେ ସାହି ଅଛେ, ଯେନ ବି ଗୋଟେ 5ଟା ଘର ଅଛନ୍, ସେଇଠି ସେ ଲାଇଟ୍ଟା ଦିଅ ବୋଲାକେ ଅଭିରାମ ନାୟକ କହିଲା ନାଇଁ, ଆମର୍ ଅନୁସାରେ ଆସିଛେ, ଆମେ ଉପରନୁ।
ଲିଷ୍ଟ ଆସିଛେ, ସେ ଲିଷ୍ଟ ଅନୁସାରେ ଆମେ ଦେବୁ ବୋଲିକିନା ସେ କହିଲେ ଆଜ୍ଞା। ଆହୁରି ଖାଲି ତାଙ୍କର ବିଜେଡ଼ି ଘର ଦାଣ୍ଡରେ ହିଁ ସେ ଲାଇଟ୍ଟା ଦିଆହେଇଛେ, ଅଲଗା ଲୋକ ଦାଣ୍ଡରେ ଦିଆହେଇନାହିଁ।